ଦୀର୍ଘ ଦିନ ଧରି ପାରାଦ୍ୱୀପ ହାଇଦ୍ରାବାଦ ପାଇପଲାଇନ୍ ପ୍ରକଳ୍ପ କାର୍ଯ୍ୟକୁ ଢିଙ୍କିଆ ଗ୍ରାମବାସୀମାନେ ବିରୋଧ କରି ଆସୁଥିବା ବେଳେ ଗତକାଲି ତାର ଅନ୍ତ ଘଟିଛି। ପୂର୍ବରୁ ଅଭୟଚାନ୍ଦପୁର ଆଇଆଇସି, ଅତିରିକ୍ତ ଏସ୍ପି ପାରାଦ୍ୱୀପ, ଅତିରିକ୍ତ ଜିଲ୍ଲାପାଳ ପାରାଦ୍ୱୀପ ଓ ଶେଷରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଗ୍ରାମବାସୀମାନେ ଗତ 13 ତାରିଖ ଦିନ ଗ୍ରାମର ଗୋଚର ଜମି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ବିକ୍ଷୋଭ ପ୍ରଦର୍ଶନରେ ଗ୍ରାମବାସୀଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆଗାମୀ ସପ୍ତାହ ମଧ୍ୟରେ ଯଦି ଗୋଚର ଜମିରୁ ପାଇପଲାଇନ୍ ହଟା ନଯାଏ, ତାହେଲେ ଗ୍ରାମବାସୀଙ୍କ ପକ୍ଷରୁ ଗୋଚର ଜମିରୁ ପାଇପ୍ ହଟାଇ ଖାଲି କରାଯିବ। ତେବେ ଗତକାଲି ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ପହଞ୍ଚି ଉକ୍ତ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ସମାବେଶ କରିଥିଲେ। ପରେ ସମାବେଶ ପାଖରେ ଅଭୟଚାନ୍ଦପୁର ଆଇଆଇସି ପହଞ୍ଚି ଗୋଚର ଜମିରୁ ପାଇପ୍ଗୁଡ଼ିକୁ ହଟାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ରାମବାସୀଙ୍କ ପକ୍ଷରୁ ମୁଖ୍ୟ ଚାରିଗୋଟି ଦାବି କରାଯାଇଛି। ଦାବିଗୁଡ଼ିକ ପୂରଣ କରାଗଲେ କମ୍ପାନୀ କାର୍ଯ୍ୟକୁ ସ୍ୱାଗତ କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି।
ଦେବେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନା, ଆମର ଯେଉଁ ଲଢ଼େଇ ଥିଲା ଗୋଚର ଜମିକି ଯେଉଁ ବେଆଇନ ଭାବରେ ଦଖଲ କରିଥିଲେ ଆଇଓସିଏଲ୍ ଆଉ ପ୍ରଶାସନ ମିଶିକିରି, ତେଣୁ ଆମେ ଯେଉଁ ଦାବି ଦେଇଥିଲୁ ସେ ତାକୁ ଖାଲି ପାଇପ୍ ହଟେଇ ଦେଇଛନ୍ତି। ଆଉ ଯାହା ଗୋଟିଏ ଅଛି, ଆଇଆଇସି କହିଛନ୍ତି 2-4 ଦିନ ଭିତରେ ହଟେଇ ଦେବେ। ତେଣୁ ସେ ଗୋଚର କାମ ଗଲା। ତେଣୁ ଆମର ଯେଉଁ ଦାବି ଯେଉଁ ଚାରିଟା ଥିଲା, ଜଙ୍ଗଲ ଜମି ପଟ୍ଟା ଆଉ ଯେଉଁ ମିଥ୍ୟା ମକଦ୍ଦମା ସରକାର କରିଛନ୍ତି ପୋସ୍କୋ ଅମଳରେ ତାକୁ ପ୍ରତ୍ୟାହାର, ଆଉ ସମସ୍ତ ବେକାର ଯୁବକଙ୍କୁ ନିଯୁକ୍ତି, ପଞ୍ଚାୟତର ଡେଭଲପମେଣ୍ଟ, ଏଇ ଦାବି ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନା, ଆମର କୌଣସି ଦାବି ପୂରଣ ହେଇନି। ତେଣୁ ଆମେ ସରକାରଙ୍କୁ ଆଜି ଏଇ ମାଧ୍ୟମରେ ଜଣାଇ ଦେଉଛୁ ଗଣମାଧ୍ୟମ ଜରିଆରେ, ଆମେ 17 ବର୍ଷ ହେଲା ଯେହେତୁ ଲଢ଼ୁଛୁ, ତେଣୁ ଆମ ହକ ସରକାର ନ ଦେବା ପର୍ଯ୍ୟନ୍ତ ଆମେ ପାଇପ୍ ଲାଇନ୍ ବିରୋଧ କରିବୁ। କୌଣସି ନିଯୁକ୍ତି ନାହିଁ। ତେଣୁ ଆମର ଗୋଟେ ଦାବି ବି ଅଛି, ସମସ୍ତ ବେକାର ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଆମର ଦାବି ବି ଅଛି। ଏ ଗୋଟାଏ ଦାବି ନା, ସରକାର କହୁଛନ୍ତି ଛାଡ଼, ଆମେ ତୁମର ସମସ୍ତ ଦାବି ପୂରଣ କରିବୁ। ତେଣୁ ଆମର ଆଗେ ଦାବି, ତାପରେ ପାଇପ୍ ଲାଇନ୍।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।